ପୁରୀ ରେଳ ଷ୍ଟେସନରେ 4 ନମ୍ବର ପ୍ଲାଟଫର୍ମରେ ଗତକାଲି ଭୟାନକ ଅଗ୍ନିକାଣ୍ଡ ଘଟି ତପସ୍ୱିନୀ ଏକ୍ସପ୍ରେସର 3ଟି ବଗି ସମ୍ପୂର୍ଣ୍ଣ ଜଳିଯାଇଥିଲା। ସାଇଣ୍ଟିଫିକ୍ ଟିମ୍ ଏବଂ ଜିଆରପି ଆଜି ଘଟଣାର ତଦନ୍ତ କରୁଛନ୍ତି। ଆପଣ ସିଧାସଳଖ ଦେଖିପାରୁଛନ୍ତି, ମଧୁସୂଦନ ମିଶ୍ର ଆମ ପ୍ରତିନିଧି ଆମ ସହିତ ଯୋଡ଼ି ହେଉଛନ୍ତି। ମଧୁସୂଦନ, ଗତକାଲି ଯେଉଁଭଳି ଭାବେ ତପସ୍ୱିନୀରେ ନିଆଁ ଲାଗିଯାଇଥିଲା, କିନ୍ତୁ ସୌଭାଗ୍ୟବଶତଃ ସେଥିରେ କୌଣସି ପାସେଞ୍ଜର ନଥିଲେ। ଆଜି ସାଇଣ୍ଟିଫିକ୍ ଟିମ୍ ପହଞ୍ଚିଛି, ଜିଆରପି ଟିମ୍ ତଦନ୍ତ କରୁଛି। ତଦନ୍ତକୁ କିଭଳି ଦେଖୁଛନ୍ତି?
ନିଶ୍ଚିତ ପକ୍ଷରେ ରେଳ ବିଭାଗ ତରଫରୁ ବେଶ ଗୁରୁତ୍ୱ ଦିଆଯାଇଛି, କାରଣ ଯେଉଁଭଳି ଭାବେ ଭୟାନକ ଅଗ୍ନିକାଣ୍ଡ ଘଟିଲା ଏବଂ ଯେଉଁ S4 କୋଚଟି ସମ୍ପୂର୍ଣ୍ଣ ଭାବେ ଜଳିପୋଡ଼ି ଧ୍ୱଂସ ହୋଇଗଲା। ଆମେ ଏବେ ଅଛୁ ସେଇ ଏସ୍ କୋଚ୍ ଭିତରେ ଅଛୁ। ଏବେ ସାଇଣ୍ଟିଫିକ୍ ଟିମ୍ର ଅଧିକାରୀ ଏବଂ ତା ସହିତ ଫୋରେନ୍ସିକ୍ ଟିମ୍ର ଅଧିକାରୀ ପୁରା ତନ୍ନ ତନ୍ନ କରି ଯାଞ୍ଚ କରୁଥିଲେ ଏବଂ ଆଗକୁ ମଧ୍ୟ ରେଳ ବିଭାଗର ଇଲେକ୍ଟ୍ରିକ୍ ଡିପାର୍ଟମେଣ୍ଟର ମଧ୍ୟ ଅଧିକାରୀମାନେ ଆସିବେ। ଏବଂ ଯେମିତି ଆମେ ରାଜଶ୍ରୀ କହିପାରିବା, 2015 ନଭେମ୍ବର 12 ତାରିଖରେ ଯେଉଁଭଳି ଭାବେ ସିରିଜ୍ ଟ୍ରେନ୍ ପୋଡ଼ି ଘଟଣା ଘଟିଲା ଏବଂ ସେ ସମୟରେ ସୁଭାଷ ରାମଚନ୍ଦ୍ର ନାମକ ଜଣେ ବ୍ୟକ୍ତିକି ଧରାଯାଇଥିଲା ଏବଂ ଏନ୍ଆଇଏ ତଦନ୍ତ କରିଥିଲା। ସେତେବେଳେ ମଧ୍ୟ କେମିକାଲ ଟିମ୍ ଆସିଥିଲା। ତେଣୁ କ'ଣ ପାଇଁ ସର୍ଟ ସର୍କିଟ୍ ଯୋଗୁଁ ପୋଡ଼ିଲା କି କେଉଁ ଦୁର୍ବୃତ୍ତ ଏଠି ଆସିକିରି ପୋଡ଼ିଦେଲା, ଏସବୁକୁ ତନ୍ନ ତନ୍ନ କରି ତଦନ୍ତ କରାଯାଉଛି। ଆମ ସହିତ ଅଛନ୍ତି ଜିଆରପିର ଅଧିକାରୀ ଅଛନ୍ତି ସନ୍ତୋଷ ବାହିନୀପତି ଅଛନ୍ତି। ଶ୍ରୀଯୁକ୍ତ ବାହିନୀପତି, ଏବେ ତଦନ୍ତ କେଉଁ ଦିଗ ଦେଇ ଯାଉଛି? କାରଣ ଗତକାଲି ଯେତେବେଳେ ଟ୍ରେନ୍ ଆସି ଲାଗିଲା ଏବଂ ତପସ୍ୱିନୀ ଏକ୍ସପ୍ରେସ୍, ତାପରେ 12ଟା 50 ମିନିଟ୍ ସମୟରେ ହିଁ ଟ୍ରେନ୍ରେ ନିଆଁ ଲାଗିଥିବା ଜଣାପଡ଼ିଲା। 12ଟା 50 ମିନିଟ୍ରୁ 1:10 ମିନିଟ୍ ଭିତରେ ଟ୍ରେନ୍ଟି ସମ୍ପୂର୍ଣ୍ଣ ପୋଡ଼ି ଧ୍ୱଂସ ପାଇଗଲା। ଏବେ ତଦନ୍ତ କେଉଁ ଦିଗ ଦେଇ ଯାଉଛି?
ଦେଖନ୍ତୁ ଆଜ୍ଞା, ଏ କେସ୍ର ମାନେ ଇନଭେଷ୍ଟିଗେଟିଂ ଅଫିସର ହେଉଛି ମୁଁ। ଆଉ ଆଜି ସକାଳୁ ଆମର ସାଇଣ୍ଟିଫିକ୍ ଟିମ୍ ଯେଉଁ ପୁରୀରୁ, ସେମାନେ ବି ଆସିକିରି ତନ୍ନ ତନ୍ନ କରୁଛନ୍ତି। କାଲି ରାତି ବି ଇଲେକ୍ଟ୍ରିକାଲ ଡିପାର୍ଟମେଣ୍ଟ ଯେଉଁମାନେ କି ରେଲୱେରେ ଅଛନ୍ତି, ସେମାନେ ବି ଆସିକି ଦେଖିଥିଲେ। ପ୍ଲସ୍ ଆଜି ସକାଳୁ ବି ସେମାନେ ଆସିକି ମଧ୍ୟ ସବୁ ଜିନିଷକୁ ଦେଖୁଛନ୍ତି। ଆଉ ଆମର senior officers of railway, GRP and RPF, ଏମାନେ ସମସ୍ତେ ବି ଚିନ୍ତା କରୁଛନ୍ତି ପୁରୀକି କେମିତି ସୁରକ୍ଷିତ ମିଳିବ ଆଉ ପବ୍ଲିକ ଡିଭୋଟିସ୍ କେମିତି ଶାନ୍ତିରେ ରହିବେ।
କିନ୍ତୁ ଯାହା ଆମ ପାଖରେ ସୂଚନା ରହୁଛି, ଜଣକୁ ଆଜି ଧରାଯାଇଛି, ସିସିଟିଭି ଫୁଟେଜ ଆଧାରରେ ଜଣକୁ ଆଜି ଧରାଯାଇଛି ଯେ ସେ ଏଇ ବଗିରୁ ହିଁ ବାହାରୁଥିବାର ଗୋଟେ ସୁରାକ ଆସୁଛି। କ'ଣ କହିବେ ସାର୍, ଏବଂ ମାମଲା ରୁଜୁ କେଉଁ ଦିଗ ଦେଇକିରି କରାଯାଇଛି?
ନାଇଁ, ଦେଖନ୍ତୁ ଆଜ୍ଞା, ଯେଉଁ ସିସିଟିଭି ଆଧାରରେ କେଉଁମାନେ, ଦେଖନ୍ତୁ ଏଇଟା ଗୋଟେ ପ୍ଲାଟଫର୍ମ, ସବୁବେଳେ ତ ଗହଳି ରହୁଛି ପ୍ଲାଟଫର୍ମ। ପ୍ଲାଟଫର୍ମ ଭିତରେ କ'ଣ ହେଇଛି କ'ଣ ନାହିଁ ତାର ତ ତଦନ୍ତ ବର୍ତ୍ତମାନ ଜଣାଇଛି। ବହୁତ ଲୋକ ବି ଆମେ ଡିଟେନ୍ କରିବୁ, ଛାଡ଼ିବୁ, ସେଇଟାରେ ତ ତଦନ୍ତ ବିଷୟରେ ତ କିଛି କହିହେବନି। ଆଉ ଯଦି ପ୍ରକୃତ କିଏ ଯଦି ଦୋଷୀ କରିଥିବ, ତା ପାଇଁ ବୋଲି ଆଇନ ଅଛି, ଆଉ ଆଇନ ହିସାବରେ ସେ ଦଣ୍ଡ ପାଇବ।
କିନ୍ତୁ ଏଠି ସବୁଠୁ ବଡ଼ ପ୍ରଶ୍ନ ରହୁଛି ଯେ କେତେବେଳେ ଟ୍ରେନ୍ ଲାଗିଲା, ସେ ଜିନିଷଟା ଜାଣିବାକୁ ଚାହୁଁଛୁ, କାହିଁକିନା ଏପର୍ଯ୍ୟନ୍ତ ସଠିକ୍ ଭାବେ କୁହାଯାଉନି, କହୁଛି 7ଟା 55 ମିନିଟ୍।
ସାର୍, ତା ପାଇଁ ଗୋଟେ ରିକ୍ୱିଜିସନ୍ ଦିଆଯାଇଛି କନସର୍ନ ଡିପାର୍ଟମେଣ୍ଟକୁ। ସେ ରିକ୍ୱିଜିସନ୍ ଆସିଲେ ଆପଣଙ୍କୁ ମୁଁ ଜଣେଇଦେବି।
ଯଦି 7ଟା 55 ମିନିଟ୍ ସମୟରେ ଲାଗିଲା ସାର୍, 12ଟା 50 ମିନିଟ୍ ସମୟରେ ନିଆଁ ଲାଗିଲା, ଏଇ ସମୟ ଭିତରେ କାହିଁକି ତାକୁ ସୁରକ୍ଷିତ ଭାବେ ସମ୍ପୂର୍ଣ୍ଣ ଲକ୍ କରାଗଲାନି? ଯଦି ସଫେଇ କାର୍ଯ୍ୟ ଶେଷ ହୋଇଯାଇଥିଲା ତାହେଲେ ଟ୍ରେନ୍କୁ ଲକ୍ କରିଦିଆଯାଇଥାନ୍ତା।
ସାର୍ ଦେଖନ୍ତୁ, ବର୍ତ୍ତମାନ ଯାହା ଆମେ ଦେଖିଲୁ ସବୁ ପ୍ରତି ବଗି, ଯେତିକି ଟ୍ରେନ୍ର ବଗି ସବୁ ଲକ୍ ଆଣ୍ଡ କି ଥିଲା। କିନ୍ତୁ ଏ ଯେଉଁ କୋଚ୍ରେ ତାର କ'ଣ ହେଇଥିଲା, କୌଣସି କାରଣରୁ ସେ ଯଦି ମେକାନିକାଲ ଡିଫେକ୍ଟ ଥିବ ସେ ଲକ୍ କିମ୍ବା କାହିଁକି ଖୋଲା ଯାଇଥିଲା, ବର୍ତ୍ତମାନ ତାର ଗୋଟେ ଟିମ୍ ଆସିଛନ୍ତି, ସେମାନେ ରେଲୱେ ଡିପାର୍ଟମେଣ୍ଟର ଟିମ୍। କାଲି ବି ତାଙ୍କର ରେଲୱେର ବି ADRM ବି ନିଜେ ଆସିକି ସବୁ ତନ୍ନ ତନ୍ନ କରିକି ଦେଖିଛନ୍ତି। ପ୍ରକୃତରେ କ'ଣ ହେଇଛି ଆପଣଙ୍କୁ ତଦନ୍ତର ସରିଲା ପରେ ଆପଣଙ୍କୁ ଜଣେଇଦେବୁ।
ଯେମିତି 2015ରେ କେମିକାଲ ଟିମ୍ ଆସିଥିଲା ଯେ କ'ଣ ପାଇଁ ଅଗ୍ନିକାଣ୍ଡ ଘଟିଲା, କେବଳ ତ ସର୍ଟ ସର୍କିଟ୍ ଗୋଟେ କାରଣ ନୁହଁ, ଅନ୍ୟ କାରଣ ଉପରେ ମଧ୍ୟ ତଦନ୍ତ ଚାଲିବ। କେମିକାଲ ଟିମ୍ ମଧ୍ୟ ଆସୁଛି, କେମିକାଲ ଯେଉଁ ତଦନ୍ତକାରୀ ଟିମ୍।
ହଁ, ଦେଖନ୍ତୁ, ଆମର ସାଇଣ୍ଟିଫିକ୍ ଅଫିସର ଯେଉଁମାନେ ଆସିଛନ୍ତି, ସେମାନେ ପ୍ରତି ଜିନିଷରେ ସେମାନେ ଏକ୍ଜାମିନେସନ୍ କରୁଛନ୍ତି ଆଜ୍ଞା। କେମିକାଲ ଆନାଲାଇଜ୍ ହେଉ କି ସର୍ଟ ସର୍କିଟ୍ ହେଉ କି ଯେକୌଣସି କାରଣରୁ ସେମାନେ ତନ୍ନ ତନ୍ନ କରୁଛନ୍ତି। ଆଉ ଲୋକାଲ ବି ଆପଣଙ୍କର ରେଲୱେର ଯେଉଁ ଟିମ୍ ଅଛନ୍ତି, ସେମାନେ ବି ସହାୟତା କରୁଛନ୍ତି। ଆଉ ସହାୟତା କଲା ପରେ ଆପଣଙ୍କୁ ଜଣାଯିବ କ'ଣ ହେଇଛି।
ନିଶ୍ଚିତ ପକ୍ଷରେ ମୁଁ ଶେଷରେ ରାଜଶ୍ରୀ ଗୋଟି ଗୋଟି ବଗି ଦେଖିବାକୁ ଚାହିଁବି, ମୋ କ୍ୟାମେରା ପର୍ସନ ଗୋପାଳ ତିୱାରୀ। ନିଶ୍ଚିତ ଆମେ ଫେରିଯିବା, କିନ୍ତୁ ଆପଣ ଦେଖନ୍ତୁ କିଭଳି ଭାବେ ଅଗ୍ନିକାଣ୍ଡ ଘଟିଛି, ସମ୍ପୂର୍ଣ୍ଣ ଧ୍ୱଂସ ହୋଇଯାଇଛି ପୁରା ଏ ବଗିଟି। ଏବଂ ଏଇ ଯେଉଁ ସର୍ଟ ସର୍କିଟ୍ର ଯେଉଁ ସମ୍ଭାବନା କରାଯାଉଛି, ଏବେ ସାଇଣ୍ଟିଫିକ୍ ଟିମ୍ ଏବଂ ଫୋରେନ୍ସିକ୍ ଟିମ୍ ପ୍ରତିଟି ଯେଉଁ ଇଲେକ୍ଟ୍ରିକ୍ ବୋର୍ଡ଼ ରହିଥାଏ କୋଚ୍ରେ, ସେ କୋଚ୍ର ପ୍ରତିଟି ଇଲେକ୍ଟ୍ରିକ୍ ଜାଗାକୁ ତନ୍ନ ତନ୍ନ କରି ଯାଞ୍ଚ କରୁଛନ୍ତି।
କେଉଁ ଜାଗାରୁ ଯଦି ସର୍ଟ ସର୍କିଟ୍ ହେଇଥିବ ତାହେଲେ କେଉଁ ଜାଗାରୁ ସର୍ଟ ସର୍କିଟ୍ ହେଇଛି। ଏବଂ ଅନ୍ୟପଟେ ଆମ ପାଖରେ ଗୋଟେ ସୁରାକ ଆସି ପହଞ୍ଚିଛି, ଜଣକୁ ଅଟକ ରଖିକିରି ପଚରା ଯାଉଛି। ତେଣୁ ସିସିଟିଭି ଯାଞ୍ଚ ଆଧାରରେ ଯେହେତୁ ଜଣକୁ ପଚରା ଯାଉଛି, ତେଣୁ ଯଦି ତା ଉପରେ ଗୋଟେ ସନ୍ଦେହ କରାଯାଉଛି ତାହେଲେ ସିଏ ଯଦି କୌଣସି ପ୍ରକାର ଅଗ୍ନି ଲଗେଇ ଥାଇପାରେ ଏଠାରେ, କାରଣ।
ଅର୍ଥାତ୍ ମଧୁସୂଦନ, ସନ୍ଦେହ କୋଉଠି ଇଏ ମଧ୍ୟ ଉଠୁଛି ଯେ ଇଏ ଦୁର୍ଘଟଣା ନୁହେଁ, ଜାଣିଶୁଣି ମଧ୍ୟ କରାଯାଇଥାଇପାରେ ଏବଂ ଯାହାକୁ ନେଇ ତଦନ୍ତ ଚାଲିଛି। ମଧୁସୂଦନ, ନଜର ରଖିଥାନ୍ତୁ, ପରବର୍ତ୍ତୀ ସମୟରେ ଆପଣଙ୍କ ସହିତ ଯୋଗାଯୋଗ କରିବି। ବହୁତ ବହୁତ ଧନ୍ୟବାଦ ମଧୁସୂଦନ ସମସ୍ତ ସୂଚନା ପାଇଁ। ତପସ୍ୱିନୀ ଏକ୍ସପ୍ରେସରେ କେଉଁଭଳି ଭାବେ ଅଗ୍ନିକାଣ୍ଡ ଘଟି ବଗି ନଷ୍ଟ ହୋଇଯାଇଛି ଆପଣ ଦେଖିପାରୁଛନ୍ତି। କୌଣସି ଲୋକ ନଥିଲେ, ସେଥିପାଇଁ କେହି ଆହତ ହୋଇନାହାନ୍ତି। ଇଏ ଏକ ଭଲ ଖବର ଆସିଥିଲା ଗତକାଲି। କିନ୍ତୁ କେଉଁଭଳି ପରିସ୍ଥିତିରେ ଟ୍ରେନ୍ରେ ନିଆଁ ଲାଗିଲା ଏବଂ ଯଦି କେହି ଲୋକ ଏଥିରେ ଆହତ ବା ମୃତାହତ ହୋଇଥାନ୍ତେ ତାହେଲେ କ'ଣ ଇଏ ପ୍ରକୃତରେ ଦାୟିତ୍ୱହୀନତା ନା ଜାଣିଶୁଣି କିଏ କରିଛି ନା କେବଳ ଅଘଟଣ ଆଉ ଦୁର୍ଘଟଣା, ତାକୁ ନେଇ ତନ୍ନ ତନ୍ନ କରି ଯାଞ୍ଚ କରୁଛି ଫରେନ୍ସିକ୍ ଟିମ୍। ତ ବୁଲେଟିନ୍କୁ ଏଠି ରଖୁଛୁ, ନମସ୍କାର।